ଦଳ ସଭାପତିଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଲେ ଉପସଭାପତି। ଏହି ଘଟଣା ଆଉ କୌଣସି ଦଳରେ ଘଟିନାହିଁ, ବରଂ ସବୁଠୁ ଶୃଙ୍ଖଳିତ ଦଳ ବିଜେଡିରେ ଘଟିଛି ଏହି ଘଟଣା। ବିଷ୍ଣୁ ଦାସଙ୍କ ଜିଲ୍ଲା ସଭାପତି ନିଯୁକ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି ଦାମ। କହିଛନ୍ତି, ନିର୍ବାଚନ ଜରିଆରେ ଜିଲ୍ଲା ସଭାପତି ନିର୍ବାଚନ ହେବା କଥା, ବିଷ୍ଣୁ ଦାସଙ୍କ କ୍ଷେତ୍ରରେ ସହମତି ବି ନିଆଯାଇ ନାହିଁ। ସେପଟେ ଦାମଙ୍କ ଅଭିଯୋଗର ଜବାବ ରଖିଛନ୍ତି ଦଳର ବରିଷ୍ଠ ନେତା ପ୍ରତାପ ଦେବ।
ମୁଁ ରାଜ୍ୟର ଉପସଭାପତି ହେଇଛି, ଏଇଥିପାଇଁ ନବୀନ ପଟ୍ଟନାୟକ ମୋତେ ମନୋନୀତ କରିଛନ୍ତି। କିନ୍ତୁ ଜିଲ୍ଲା ସଭାପତି ମନୋନୀତ ହେବାର কোনো ଲକ୍ଷଣ ନାହିଁ।
2000 ମସିହାରୁ ଅଛନ୍ତି ଦଳରେ ଉପସଭାପତି, ସେ କ'ଣ ପ୍ରୋସିଜର ଜାଣିନାହାନ୍ତି? ସେ ଠିକ୍ ଜାଣିଛନ୍ତି।
ମୋ ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ କେହି ନୋମିନେସନ୍ କରିନାହାନ୍ତି, ତେଣୁ ମୁଁ ଅନକଣ୍ଟେଷ୍ଟେଡ଼ ହେଇକିରି ମୁଁ ନିର୍ବାଚିତ ହେଲି।
ବିଜେଡି ଉପସଭାପତି ତଥା ଅବକାରୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ପ୍ରଶ୍ନ, କେମିତି ଜିଲ୍ଲା ସଭାପତି ହେଲେ ବିଷ୍ଣୁ ଦାସ?
ମୁଁ ରାଜ୍ୟର ଉପସଭାପତି ହେଇଛି, ଏଇଥିପାଇଁ ନବୀନ ପଟ୍ଟନାୟକ ମୋତେ ମନୋନୀତ କରିଛନ୍ତି। କିନ୍ତୁ ଜିଲ୍ଲା ସଭାପତି ମନୋନୀତ ହେବାର কোনো ଲକ୍ଷଣ ନାହିଁ। ଜିଲ୍ଲା ସଭାପତି ନିର୍ବାଚିତ ହେବା କଥା, ଉପସଭାପତି ମନୋନୀତ ହେବା କଥା। ସେ କଥା ଓଲଟା ପଚାର, ତାଙ୍କର କାଣ୍ଡଜ୍ଞାନ ଏତେ ଅଭାବ ବୋଲି ମୁଁ କେମିତି ଜାଣିବି?
ଦାମଙ୍କ ଯୁକ୍ତି ହେଉଛି, ଜିଲ୍ଲା ସଭାପତି ଚୟନ ନିର୍ବାଚନ ପ୍ରକ୍ରିୟାରେ ହେବା କଥା। ଅର୍ଥାତ୍ ଦାମବାବୁ ନବୀନଙ୍କ ନିଷ୍ପତ୍ତି ଉପରେ ଉଠାଇଛନ୍ତି ପ୍ରଶ୍ନବାଚୀ। ଗତ ଫେବୃଆରୀ 11 ତାରିଖରେ ଦଳର 32ଟି ସାଂଗଠନିକ ଜିଲ୍ଲା ମଧ୍ୟରୁ 29ଟିର ଜିଲ୍ଲା ସଭାପତିଙ୍କର ନାଁ ଘୋଷଣା କରାଗଲା। ଏଥିରେ ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ଭାବେ ବିଷ୍ଣୁ ଦାସଙ୍କ ନାଁ ଘୋଷଣା କରାଯାଇଥିଲା। ତେବେ ଦାମଙ୍କ ଏଭଳି ଅଭିଯୋଗ ପରେ ବିଜେଡିର ବରିଷ୍ଠ ନେତା ତଥା ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବ ଗଣମାଧ୍ୟମରେ ଜବାବ ରଖିଛନ୍ତି।
ଦାମବାବୁ କ'ଣ ପ୍ରଥମ ନିର୍ବାଚିତ ହୋଇଛନ୍ତି? ଦାମବାବୁ ପାଇଁ ଦଳର ପୁରୁଣା ସଦସ୍ୟ, 2000 ମସିହାରୁ ଅଛନ୍ତି ଦଳରେ ଉପସଭାପତି, ସେ କ'ଣ ପ୍ରୋସିଜର ଜାଣିନାହାନ୍ତି? ସେ ଠିକ୍ ଜାଣିଛନ୍ତି।
ଜିଲ୍ଲା ସଭାପତି ବି ସିଲେକ୍ସନ ହେଇପାରିବ?
ଦାମବାବୁ ପ୍ରୋସିଜର ବିଷୟରେ ଠିକ୍ ଜାଣିଛନ୍ତି। ଆପଣଙ୍କ ପ୍ରଶ୍ନର ମୁଁ ଉତ୍ତର ରଖିଲି।
କିନ୍ତୁ ଏକଥା ସାର୍ ବିଭିନ୍ନ ଭାବରେ ଦାମବାବୁ କହିଛନ୍ତି।
ଆଜ୍ଞା ଶୁଣନ୍ତୁ, ଦାମବାବୁ ଅର୍ଥାତ୍ ବିଜୁ ଜନତା ଦଳ ନୁହଁ, ବିଜୁ ଜନତା ଦଳ ଅର୍ଥାତ୍ ଦାମବାବୁ ନୁହନ୍ତି। ଦାମବାବୁ ଦଳର ନୂଆ ସଦସ୍ୟ ନୁହନ୍ତି, ପୁରାତନ ସଦସ୍ୟ। ଏକାଧିବାର ସେ ନିଜେ ବି ନିର୍ବାଚିତ ହୋଇଛନ୍ତି, ପ୍ରୋସିଜର ବିଷୟରେ ତାଙ୍କୁ ଭଲ ଭାବରେ ଅବଗତ ଅଛନ୍ତି।
ଦାମ ଯେଉଁ ସହମତି ନେଇ ପ୍ରଶ୍ନ ଉଠାଇଛନ୍ତି ସେ ସମ୍ପର୍କରେ ଆମେ ତିର୍ତ୍ତୋଲ ବିଧାୟିକା ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ପଚାରିଥିଲୁ। ହେଲେ ସିଧାସଳଖ କୌଣସି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ରାଜଶ୍ରୀ କହିଥିଲେ ତାଙ୍କୁ ଏ ସମ୍ପର୍କରେ ପଚରାଯାଇ ନାହିଁ।
କିଛି ଜଗତସିଂହପୁର ବହୁତ ଭଲ ଜିଲ୍ଲା। ମୋ କାମ ଭଲ, ମୁଁ ଭଲ, ମୋତେ କାହିଁ କୌଣସି ପଚାରୁଛନ୍ତି?
ତାଙ୍କର ସହମତି ଦେବା ଦରକାର ନଥିଲା, କାହିଁକିନା ଏଇଟା ନିର୍ବାଚନ ପ୍ରକ୍ରିୟାରେ ହେଇଛି ଏବଂ ମୁଁ ଯେତେବେଳେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନୋମିନେସନ୍ ଦାଖଲ କରିଛି ଏବଂ ମୋ ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ କେହି ନୋମିନେସନ୍ କରିନାହାନ୍ତି, ତେଣୁ ମୁଁ ଅନକଣ୍ଟେଷ୍ଟେଡ଼ ହେଇକିରି ମୁଁ ନିର୍ବାଚିତ ହେଲି।
ଦାମଙ୍କ ବାଣ ବିଜେଡିରେ ଥିବା ଆଭ୍ୟନ୍ତରୀଣ ଗଣତନ୍ତ୍ର ଉପରେ ଉଠାଇଛି ପ୍ରଶ୍ନବାଚୀ। ବଡ଼ କଥା ହେଉଛି, ଏହି ପ୍ରଶ୍ନ ଆଉ କେହି ନୁହେଁ, ଦଳର ଉପସଭାପତି ତଥା ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ଉଠାଇଛନ୍ତି। ଜଗତସିଂହପୁରରୁ ସରୋଜକାନ୍ତ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।